ଅଖିଳ ଭାରତୀୟ କୃଷକ ସଭା ପକ୍ଷରୁ ତିନି ଦଫା ସମ୍ବଳିତ ଏକ ଦାବିପତ୍ର ମହାମହିମ ରାଜ୍ୟପାଳଙ୍କୁ ନୀଳଗିରି ଉପଜିଲ୍ଲାପାଳ ହରିଶ୍ଚନ୍ଦ୍ର ଜେନାଙ୍କ ଜରିଆରେ ଅର୍ପଣ କରାଯାଇଛି, ଯାହାକି କୃଷକ ସଭା ପକ୍ଷରୁ କୈଳାସ ଚନ୍ଦ୍ର ପଣ୍ଡା ଓ ନିରଞ୍ଜନ ବାରିକଙ୍କ ନେତୃତ୍ୱରେ ଚାଷୀମାନେ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚି ଉପଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ। ଦାବିଗୁଡ଼ିକ ମଧ୍ୟରେ ଗଣତାନ୍ତ୍ରିକ ବ୍ୟବସ୍ଥା ଓ ସମ୍ବିଧାନର ସୁରକ୍ଷା ସହିତ ବିଚାର ବିଭାଗକୁ ସରକାରୀ କବ୍ଜାରୁ ମୁକ୍ତ କରିବା, ବୁଲବୁଲରେ କ୍ଷତିଗ୍ରସ୍ତ ଚାଷୀଙ୍କୁ ସବସିଡି ପ୍ରଦାନ କରିବା, ଲଘୁଚାପ ଜନିତ ବର୍ଷାରେ ବନ୍ୟା ଯୋଗୁଁ କ୍ଷତିଗ୍ରସ୍ତ ଚାଷୀଙ୍କୁ କ୍ଷତିପୂରଣ ଦେବା ଏବଂ ବର୍ଷା ଓ ବନ୍ୟାରେ ଭାଙ୍ଗି ଯାଇଥିବା ବାସଗୃହକୁ ଯଥାଶୀଘ୍ର ତଦନ୍ତ କରି କ୍ଷତିପୂରଣ ଦେବା ପାଇଁ ଏହି ଦାବିପତ୍ରରେ ଉଲ୍ଲେଖ କରାଯାଇଛି।
ଆଜି ଆମର ଅଖିଳ ଭାରତ କୃଷକ ସଭା ତରଫରୁ ମହାମହିମ ରାଜ୍ୟପାଳଙ୍କୁ ଗୋଟେ ସ୍ମାରକପତ୍ର ଦିଆଗଲା। ଏହି ସ୍ମାରକପତ୍ର ଦେବାର ଉଦ୍ଦେଶ୍ୟ ହେଉଛି, ଭାରତବର୍ଷରେ ଯେଉଁ କେନ୍ଦ୍ରର ଯେଉଁ ବିଜେପି ସରକାର ଅଛି, ସେ ବିଜେପି ସରକାର ସମୟରେ ଏଭଳି ଏକ ଅବସ୍ଥା ବର୍ତ୍ତମାନ ସୃଷ୍ଟି ହୋଇଯାଇଛି। ଗୋଟିଏ ପଟରେ ଯେ ଯେଉଁ କରୋନା ମହାମାରୀ ସମଗ୍ର ପୃଥିବୀରେ ଯେତେବେଳେ ଆତଙ୍କ ସୃଷ୍ଟି କରିଛି, ସେ ମଧ୍ୟ ଭାରତବର୍ଷରେ ତାର କାୟା ବିସ୍ତାର କରିଛି। ସେଇ ସୁଯୋଗରେ, ଏଇ କରୋନା ସୁଯୋଗରେ କେତେ ଗୁଡ଼ିଏ କଥା ଭାରତ ସରକାର କରେଇ ଚାଲିଛନ୍ତି ଏବଂ ରାଜ୍ୟ ସରକାର କରିଚାଲିଛନ୍ତି, ଯେଉଁଥିରେ କି ସାଧାରଣ ମଣିଷ ଆଜି ଯେଉଁ କଥା କହିବାର ଅଧିକାର ତାକୁଠୁ ଛଡ଼େଇ ନିଆଯାଇଛି। କିନ୍ତୁ ଗୋଟେ ପଟରେ ଦେଖାହେଉଛି ଯେ ଆମର ଯେଉଁ ରାମ ଜନ୍ମଭୂମି ପାଖରେ ଯେତେବେଳେ ଶିଳାନ୍ୟାସ କରାଗଲା, ସେଠି 500 ଲୋକ ଉପସ୍ଥିତ ରହିଲେ, ଇକୁ ପରମିସନ ଦିଆଗଲା, 500 ଲୋକ ଉପସ୍ଥିତିରେ ଶିଳାନ୍ୟାସ ହେଇପାରିବ। କିନ୍ତୁ ଯେତେବେଳେ ଜଣେ ଗଣତାନ୍ତ୍ରିକ ଅଧିକାରୀ ଆସୁଛି ମୂଲିଆଟେ କାମ ମାଗିବା ପାଇଁ, ଚାଷୀଟେ ତାର ହକ୍ ମାଗିବା ପାଇଁ, ସେତେବେଳେ ତାକୁ ଏ ଅଧିକାର ଦିଆଯାଉ ନାହିଁ ଯେଉଁ ଏବଂ କଥା କହିବାର ଅଧିକାର ରହୁନାହିଁ। ଯେ କଥା ଯାହା ଯିଏ ଯାହା କଥା କହିବ, ସେ କେବଳ ସରକାରଙ୍କ ସପକ୍ଷରେ କହିବ। ସରକାର ଯେଉଁ ଭୁଲ କରୁଛନ୍ତି, ସେ ଭୁଲକୁ କେହି ସମାଲୋଚନା କରିପାରିବ ନାହିଁ। ଏଇଭଳି ଏକ ଢଙ୍ଗରେ ଯେଉଁ ଆଇନ ପ୍ରଣୟନ ହେଉଛି ଏବଂ ଭାରତବର୍ଷରେ ଯେଉଁ ଶ୍ରମିକ ଆଇନ ସଂଶୋଧନ ନାଁରେ ଯେଉଁଭଳି ଭାବରେ ଆଜି ବ୍ୟବସ୍ଥା ସରକାର ନେଲେଣି, ସେ ବ୍ୟବସ୍ଥା ଭିତରେ ଶ୍ରମିକ ଆଜି ତାର ସବୁକିଛି ହରାଇ ସାରିଲା। ସରକାର ଯେଉଁଭଳି ଭାବରେ ଗୋଟେ ଆଇନ ତିଆରି କଲେ ଯେ ବର୍ତ୍ତମାନ ଯେଉଁ ଶ୍ରମିକମାନେ ଯେଉଁ କଳକାରଖାନାରେ କାମ କରୁଥିଲେ, ଯେଉଁ 3 ସିଫ୍ଟ କାମ ହେଉଥିଲା, ତାକୁ 2 ସିଫ୍ଟ, ଅର୍ଥାତ୍ 12 ଘଣ୍ଟା, ଅର୍ଥାତ୍ 12 ଘଣ୍ଟା କାମ କଲେ ଗୋଟିଏ ମଜୁରୀ, ଯେଉଁଠି 8 ଘଣ୍ଟା କାମ କରୁଥିଲେ ଗୋଟିଏ ମଜୁରୀ, ଏଠି 12 ଘଣ୍ଟା ହେଇଗଲା। ଫଳରେ ଯେଉଁ 3 ସିଫ୍ଟ ଯେଉଁଠି କାର୍ଯ୍ୟ ହେଉଥିଲା, ଗୋଟେ ସିଫ୍ଟ ଅଲରେଡ଼ି ସରକାର ସସ୍ପେଣ୍ଡ କରିଦେଲେ। ଏବଂ ଏପର୍ଯ୍ୟନ୍ତ ସରକାର 20 ଲକ୍ଷ ଟଙ୍କାର ଗୋଟେ ସ୍ୱତନ୍ତ୍ର ବଜେଟ୍ କଲେ, ମାଲିକମାନଙ୍କୁ ଟଙ୍କା ଦେଲେ, ହେଲେ ଏଠି ଶ୍ରମିକମାନେ ନିଯୁକ୍ତି ପାଇବାର ସୁଯୋଗ ନାହିଁ। ଏମିତି ବାଲେଶ୍ୱର ଯେଉଁ ସବୁଠୁ ବଡ଼ ଶିଳ୍ପ ଯେଉଁ ଆମର ଏଠି ବିର୍ଲା ଟାୟାର୍ସ, ସିଏ ମଧ୍ୟ 8 ମାସ ଧରି ବନ୍ଦ ହେଲାଣି। ତେଣୁ ଏଠି ଶ୍ରମିକମାନେ ତାଙ୍କର ସମସ୍ତ କଥା ହରାଇ ସାରିଲେଣି। ଏଇ ଯେଉଁ ଶ୍ରମିକ ତାର ଅଧିକାର ହରଉଛି, ଏ କାହାକୁ କହିବ, କେମିତି କହିବ? ଏପଟେ ତ ତାର କଥା କହିବାର ଅଧିକାର ନାହିଁ, ତାର ଗଣତାନ୍ତ୍ରିକ ଅଧିକାରକୁ ଛଡ଼େଇ ନେଇଯାଇଛି। ଏବଂ ଆରପଟରେ ମଧ୍ୟ ଚାଷୀ ଯେତେବେଳେ ହନ୍ତସନ୍ତ ହେଉଛି, ଯେ ତା ପରିବାର ମେଣ୍ଟେନ୍ କରିପାରୁନାହିଁ, ତାର ଉତ୍ପନ୍ନ ପନିପରିବା ସେ ହାଟରେ ବିକ୍ରି କରିପାରୁନି, ଲକଡାଉନ୍ ହେଇଛି, ସେ ବିକ୍ରି କରିପାରୁନାହିଁ, ତାର ଅମଳ ଶସ୍ୟକୁ ସେ ବିକ୍ରି ନ କରିପାରିକି ଫୋପାଡ଼ି ଦେଉଛି ଏବଂ ଚାଷୀ ମଧ୍ୟ ହତାଶ ହେଇଯାଉଛି, ସେତେବେଳେ ଚାଷୀକୁ ମଧ୍ୟ ସରକାର ଯେଉଁ ସାହାଯ୍ୟ ସହଯୋଗ କରିବାର ସ୍ୱପ୍ନ ଦେଇଥିଲେ, ବର୍ତ୍ତମାନ ଗୋଟିଏ ଟଙ୍କା ନାହିଁ। ଏବଂ ଚାଷୀ ଆମ ନୀଳଗିରିରେ ଏଠି ଯେଉଁ ଚାଷୀମାନେ ଇମ୍ପୋର୍ଟ ସବସିଡ଼ି ପାଉଥିଲେ, ଯେଉଁ ଗତ 19 ମସିହାରେ ଯେଉଁ ବୁଲବୁଲର କ୍ଷତି ହେଇଥିଲା, ଯେଉଁ ଟଙ୍କା ବର୍ତ୍ତମାନ 47 ଲକ୍ଷ ଟଙ୍କା ଆସିଥିଲା, ସେ ଟଙ୍କା ଏପର୍ଯ୍ୟନ୍ତ ଚାଷୀକୁ ବଣ୍ଟା ହେଇନି।
ନାଇଁ, ଆଜି ଆପଣଙ୍କର ସ୍ମାରକପତ୍ର କ'ଣ ପାଇଁ ଦେଇଛନ୍ତି, ସେଇ ଗୋଟେ କଥା କୁହନ୍ତୁ।
ସେଇ ଆମେ ତିନିଟା କଥାରେ ଦେଇଛୁ। ଗୋଟେ କଥା ହେଉଛି ଭାରତବର୍ଷର ସମ୍ବିଧାନକୁ ସୁରକ୍ଷା ଦିଆଯାଉ, ଭାରତବର୍ଷର ଯେଉଁ ବାକ୍ ଶକ୍ତିକି ଯେଉଁ ରଦ୍ଦ କରାଯାଇଛି ତାକୁ ମୁକ୍ତି କରାଯାଉ ଏବଂ ଯେଉଁ ବିଚାର ବିଭାଗକୁ ଯେଉଁଭଳି ଭାବରେ କରାୟତ୍ତ କରାଯାଇଛି ତାକୁ ମୁକ୍ତ କରାଯାଉ। ତା ସହିତ ନୀଳଗିରିରେ ଯେଉଁ ଚାଷୀମାନେ ଇମ୍ପୋର୍ଟ ସବସିଡ଼ି ଲଢ଼ିକିରି ଯେଉଁ ଅଧିକାରକୁ ସାବ୍ୟସ୍ତ କରିଥିଲେ, ସେ 47 ଲକ୍ଷ ଟଙ୍କା ତାଙ୍କ ପାଖକୁ ଯେଉଁ ଯାଉନାହିଁ, ସେ ଟଙ୍କାକୁ ତାଙ୍କୁ ଚାଷୀଙ୍କୁ ତୁରନ୍ତ ବଣ୍ଟାଯାଉ। ଏ ଚାରୋଟି ଦାବିରେ ଆମେ ମୁଖ୍ୟତଃ ରାଜ୍ୟପାଳଙ୍କୁ ସ୍ମାରକପତ୍ର ଦେଇଛୁ। ଆଶା କରୁଛୁ ସରକାର ଏକ ସୁରକ୍ଷା ଦେବା ଆମର ଦାବି, ଚାଷୀ ଆଉ ଚାଷୀକୁ ବଞ୍ଚାଇ ରଖିବା ଆମର ଦାବି, ଚାଷୀ ଆଉ ଚାଷକୁ ବଞ୍ଚାଇ ରଖିବା ଆମର ଦାବି।
ଧନ୍ୟବାଦ, ଧନ୍ୟବାଦ।
ବାଲେଶ୍ୱର ଜିଲ୍ଲା ନୀଳଗିରିରୁ ପ୍ରଫୁଲ୍ଲ କୁମାର ମହାନ୍ତିଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।